Hello dear students and guardians, welcome to a new video. ତ ମୁଁ ତୁମ ସୁରଜ ସାର୍ ସମସ୍ତଙ୍କୁ ମୋର ଏକ ଭିଡ଼ିଓରେ ସ୍ୱାଗତ କରୁଛି। ତ ପଞ୍ଚମ ଶ୍ରେଣୀରେ ପଢ଼ୁଥିବା ଯଦି ପିଲାମାନେ, କୌଣସି ଯଦି ଗାର୍ଡ଼ିଆନ୍ ଦେଖୁଥାନ୍ତି ବା ପିଲାମାନେ ଦେଖୁଥାନ୍ତି, ତେବେ କୌଣସି ଛାତ୍ରଛାତ୍ରୀ ଯଦି ପଞ୍ଚମ ଶ୍ରେଣୀରେ ପଢ଼ୁଥାନ୍ତି, ତା ସହିତ ସେମାନେ ଆଗାମୀ ଯେଉଁ ତାଙ୍କର ଏ ବର୍ଷର ପାଠପଢ଼ା ପରେ ବା ପଞ୍ଚମ ଶ୍ରେଣୀର ପାଠପଢ଼ା ଶେଷକୁ ଯଦି ଆଦର୍ଶ ପରୀକ୍ଷା ବା ଆମେ ନବୋଦୟ ପରୀକ୍ଷା ପ୍ରଭୃତି ଦେବା ପାଇଁ ଚାହୁଁଥାନ୍ତି, ତେବେ ସମ୍ପୂର୍ଣ୍ଣ ଭିଡ଼ିଓଟି ଦେଖନ୍ତୁ। 15ରୁ 20 ମିନିଟ୍ ନେବି ତୁମମାନଙ୍କର। ବହୁତ କହିବି ତାହେଲେ ବହୁତ ଆମର ପ୍ରିପାରେସନ୍ ଷ୍ଟ୍ରାଟେଜି ଭିଡ଼ିଓ ରହିଛି ଏଇଟା। ତ ଆମର ପାଠ ପଢ଼ିବା ପୂର୍ବରୁ ଆମର ଯେଉଁ ରଜ ରହିଛି, ରଜର ପୂର୍ବରୁ ଜଷ୍ଟ ତାହେଲେ ମୋ ଗୋଟେ ଆମର ଅଫଲାଇନ୍ ବେସ୍ କଥା ସରିଯାଇଛି, କିନ୍ତୁ ଅନଲାଇନ୍ ଯଦି କଥା କହିବା, ତେବେ ଅନଲାଇନ୍ ଆମର ତାହେଲେ ବର୍ତ୍ତମାନ ପ୍ରିପେୟାର ହେବା ପାଇଁ ଯାଉଛେ। ତ ସେଥିରେ ଆମର କ'ଣ ଅଛି ନା, ପ୍ରଥମ ତ ଟାର୍ଗେଟ୍ ରହିବ, ଆମେ କହିବା ତାହେଲେ ମୁଖ୍ୟ ରହିବ ଯେ ଆମର ଅର୍ଦ୍ଧବାର୍ଷିକ ବାର୍ଷିକକୁ ଲକ୍ଷ୍ୟ ରଖି, ଅର୍ଦ୍ଧବାର୍ଷିକ ବାର୍ଷିକ ପରୀକ୍ଷା, ତା ସହିତ ବିଭିନ୍ନ ଯେଉଁ କୁଇଜ୍ ପରୀକ୍ଷା ହେଇଥାଏ, ସେଇ ଯେଉଁ ପରୀକ୍ଷାମାନଙ୍କୁ ଦୃଷ୍ଟି ରଖିବା। ତା ସହିତ ଆମର ମୁଖ୍ୟ ଯେଉଁ ଆମର ନଜର ରହିବ ଆଦର୍ଶ ପ୍ରବେଶିକା ପରୀକ୍ଷା କିମ୍ବା ନବୋଦୟ ପ୍ରବେଶିକା ପରୀକ୍ଷା, ଠିକ୍ ଅଛି, ବା ତା ସହିତ ଯଦି ବୃତ୍ତି ପରୀକ୍ଷା, ଏଇ ଯେଉଁ ତିନୋଟି ପରୀକ୍ଷା ସହିତ ଆମର ବାର୍ଷିକ ଅର୍ଦ୍ଧବାର୍ଷିକ ପରୀକ୍ଷା କେମିତି ସେମାନେ ଟପ୍ କରିବେ। ଟପ୍ କରିବେ କହିଲେ କେତେ ନା, ଯଦି ଆମେ ତାହେଲେ ପରସେଣ୍ଟେଜ୍ ହିସାବରେ ଯଦି କହିବି, ତେବେ 90% ଉପରେ, 90% ଉପରେ କିଭଳି ଭାବରେ ରଖିବେ, ଠିକ୍ ଅଛି, କିଭଳି କେତେ ମାର୍କ ରଖିବେ ବା 90% ଏବଭ୍ କେମିତି ରଖିବେ, ସେଇ ହିସାବରେ ଆମର ଷ୍ଟ୍ରାଟେଜି ତାହେଲେ ପ୍ରସ୍ତୁତ ହେବ। ଜଷ୍ଟ 15ରୁ 20 ମିନିଟ୍ ସମୟ ନେବି, ସେତିକି ଯଦି ଧୈର୍ଯ୍ୟର ସହିତ ଦେଖିବେ, ନିହାତି ଭାବରେ ବୁଝିପାରିବେ। ତା ସହିତ ଆମର ଏଥିରେ ମଧ୍ୟ କୋର୍ସ ମଧ୍ୟ ରହିଛି, କିଭଳି ଭାବରେ ଆମେ ପଢ଼ିବା ତାହାକୁ ମଧ୍ୟ ପରବର୍ତ୍ତୀ ସମୟରେ ଚର୍ଚ୍ଚା କରିବା। ତ welcome, ତାର ପରବର୍ତ୍ତୀ ସେକ୍ସନକୁ ଯିବା। ତେବେ ଆମର ମୁଖ୍ୟ ଯେମିତିକି ଆମ ଭିଡ଼ିଓର ତାହେଲେ ପ୍ରଥମେ ହିଁ କହିଲି ବା ମୁଁ କହିଦେଲି ଯେ ଆମର ମୁଖ୍ୟ ତାହେଲେ ରହିବ ଆମର ଯେଉଁ ଆଚିଭମେଣ୍ଟ ରହିବ ତାହେଲେ ବା ଆମ ଆଦର୍ଶ ପ୍ରବେଶିକା ପରୀକ୍ଷା ଆଉ ତା ସହିତ ନବୋଦୟ ପ୍ରବେଶିକା ପରୀକ୍ଷା, ଏଇ ଦୁଇଟି ଆମର କ'ଣ ଅଛି ନା ମୁଖ୍ୟ ବିଷୟ ରହିବ, ଯେଉଁଟାକି ଆମ ଏଇଥିରେ ବା ଏଇ ଲେଭେଲ୍ ଯେଉଁଗୁଡ଼ା କ୍ୱେଶ୍ଚନ୍ ସବୁ ପଡ଼ିଥାଏ, ସେଇ କ୍ୱେଶ୍ଚନ୍ ବା ସେଇ ଲେଭେଲ୍ର କ୍ୱେଶ୍ଚନ୍କୁ ଆମେ କ'ଣ କରିବା ନା ଆମର ପାଠପଢ଼ା ମାଧ୍ୟମରେ କ'ଣ କରିବା ନା ଆମେ ସେ ପର୍ଯ୍ୟନ୍ତ ହାସିଲ କରିବା। ତେବେ ଆମର ବାର୍ଷିକ ପରୀକ୍ଷା ବି ହେବ ବା ଆମେ କହିବା ତାହେଲେ ଅର୍ଦ୍ଧବାର୍ଷିକ ହେବ, ବାର୍ଷିକ ହେବ, ଠିକ୍ ଅଛି। ତା ସହିତ ବିଭିନ୍ନ ଯେଉଁ ସ୍କୁଲ ସ୍ତରରେ ହେଉ କିମ୍ବା ଗ୍ରାମାଞ୍ଚଳ, ଆମେ ଯେଉଁଟା ଗ୍ରାମ ପଞ୍ଚାୟତ ସ୍ତରରେ ହେଉ କିମ୍ବା ଧରିନିଅନ୍ତୁ ବ୍ଲକ ସ୍ତରରେ ହେଉ, ଠିକ୍ ଅଛି, ବା ଆମର ଯଦି କହିବା ଅଧିକରୁ ଅଧିକ ବ୍ଲକ ସ୍ତର ଗଲା ପରେ ଯେଉଁଟା ଆମର ଜିଲ୍ଲା ସ୍ତର ଯେଉଁ ଲେଭେଲର ଯେଉଁ ପରୀକ୍ଷା ଗୁଡ଼ା ହେଇଥାଏ, ତ ବିଭିନ୍ନ କୁଇଜ୍ ପରୀକ୍ଷା, ତ ସେଇ କୁଇଜ୍ ପରୀକ୍ଷାରେ କେମିତି ସେମାନେ ଭଲ କରିପାରିବେ, ତ ସେଇ ଦୃଷ୍ଟିରୁ ଆମର ପାଠପଢ଼ା ହେବ। ତେବେ ଆମର ଦେଖିବା ନେକ୍ସଟ ଯଦି ବିଷୟବସ୍ତୁ ଅଛି, ତ ଅନଲାଇନ୍ ପ୍ରସ୍ତୁତି ଜରୁରୀ କାହିଁକି? ତ ତା ପୂର୍ବରୁ ଆମେ ଯଦି ଆଦର୍ଶ ପରୀକ୍ଷା ଯଦି ପଢ଼ ମାନେ ପାସ୍ କରିବା ଆମେ ବା ଆମେ କହିବା ତାହେଲେ ନବୋଦୟ ପ୍ରବେଶିକା ପାଇଁ ପଢ଼ିବା ପାଇଁ ଯାଉଛେ, ବା ତା ସହିତ ଆମକୁ ଯଦି ସେ ଧ୍ୟାନ ଅଛି, ତା ସହିତ ବୃତ୍ତି ପରୀକ୍ଷା ଯଦି ଧ୍ୟାନ ଅଛି ଆମର, ତେବେ ଆମେ କିଭଳି ଭାବରେ ପଢ଼ିବା ବା କେମିତି ପଢ଼ିବା, ତଦ୍ୱାରା କ'ଣ ହେବ ନା ତାକୁ ଆମେ ଆଚିଭ୍ କରିପାରିବା, ଆମେ ବା ତାହେଲେ ପାସ୍ କରିପାରିବା। ତେବେ ଆଗାମୀ ଯଦି ଦେଖିବା, ତେବେ ଏଥିରେ ପାସ୍ କଲେ ଆମର ପ୍ରଥମ ତ ହେଉଛି ଆମର ଖର୍ଚ୍ଚ। ଆମର ଯେଉଁ ଏଥିରେ ପାସ୍ କଲେ ଆମର ଲାଭଟା କ'ଣ ହେବ, ତାହାକୁ ଯଦି ଆମେ ବୁଝିବା, ତେବେ ପ୍ରଥମ ନେକ୍ସଟ ଯେଉଁ ଆମର ବର୍ତ୍ତମାନ ଆସିଲା, ଏଇଥିରେ ଆମେ ବୁଝିଯିବା। ଦେଖ, ଆଦର୍ଶ ହେଉ କିମ୍ବା ନବୋଦୟ ହେଉ, ଆଦର୍ଶ ହେଉ କିମ୍ବା ନବୋଦୟ ହେଉ, ଯେଉଁ ପରୀକ୍ଷା ହେଉଛି ନା ହେଉ, ଯେଉଁ ମାନେ ସ୍କୁଲ ହେଉଛି ନା ହେଉ କାହିଁକି, ଦେଖିବା ତାହେଲେ ଉଭୟ ପରୀକ୍ଷା, ଉଭୟ ଯେଉଁ ବିଦ୍ୟାଳୟ ରହିଛି, ଇଏ ହେଉଛି ଆମର ଯଦି କହିବା, just minute, English medium. English medium କହିଲେ କେଉଁଟା ନା, ଇଂଲିଶ ମିଡ଼ିୟମ୍ ଯଦି କଥା କହିବି, ତେବେ ଇଂରାଜୀ ମିଡ଼ିୟମ୍ ହେଉଛି ସେ CBSE board। CBSE board ଅଣ୍ଡରରେ ଆମର ଇଂରାଜୀ ମିଡ଼ିୟମ୍ ମାନ ବା ଆଦର୍ଶ ବିଦ୍ୟାଳୟ ମାନ ଆସିବ। ଆଉ ଯଦି ମୁଁ ରେଟିଂ କଥା କହିବି, ତ ରେଟିଂ କଥା କହିବି, ତେବେ ଯଦି ଆମର ପାଠପଢ଼ା ଟୋଟାଲ୍ ଦୃଷ୍ଟିକୁ ଦେଖିବି, ତେବେ ଯଦି ୟାକୁ ମୁଁ 3 ଷ୍ଟାର୍ ଦେଉଛି, ତେବେ ମୁଁ ନବୋଦୟ ବିଦ୍ୟାଳୟକୁ ଦେବି 4 ଷ୍ଟାର୍। ତା ସହିତ ଆଉ ଗୋଟେ କଥା, ପ୍ରତ୍ୟେକ ଦୃଷ୍ଟିରୁ ଯଦି ଦେଖିବା ପାଇଁ ଗଲେ, ତାହେଲେ ଇଏ ଆମର ଯେଉଁ ଆଦର୍ଶ ବିଦ୍ୟାଳୟ ମାନ ରହିଛନ୍ତି, ତାହେଲେ ବର୍ତ୍ତମାନ ଓଡ଼ିଶାରେ ତାହେଲେ କ'ଣ ଅଛି ନା ପ୍ରତି ବ୍ଲକରେ, ପାଖାପାଖି ପ୍ରତି ବ୍ଲକରେ ଗୋଟେ ଲେଖା ଅଛି ଆଦର୍ଶ ବିଦ୍ୟାଳୟ, ଆଉ ପ୍ରତ୍ୟେକ ଆଦର୍ଶ ବିଦ୍ୟାଳୟ 80 ଗୋଟି ସିଟ୍ ଅଛି। କିନ୍ତୁ ଯଦି ଆମେ କହିବା ନବୋଦୟ ବିଦ୍ୟାଳୟ ପରେ କହିବା, ତେବେ ନବୋଦୟ ବିଦ୍ୟାଳୟ ତାହେଲେ କେତେ ଅଛି? 80 ଗୋଟି ସିଟ୍ ଅଛି, କିନ୍ତୁ ସେ ଡିଷ୍ଟ୍ରିକ୍ଟ ଲେଭେଲରେ, ଅର୍ଥାତ୍ ସେ ଜିଲ୍ଲା ସ୍ତରୀୟ 80 ଗୋଟି ସିଟ୍ ଅଛି ଜିଲ୍ଲା ସ୍ତରୀୟ। ତେବେ ଯଦି ଆମେ କହିବା ସିଲେକ୍ସନ୍ ପ୍ରୋସେସ୍ ଯଦି କଥା କହିବା, ତେବେ ଆଦର୍ଶ ବିଦ୍ୟାଳୟ ତାହେଲେ କ'ଣ ମାନେ ଆମେ ପାସ୍ କରିବା ପାଇଁ ସୁବିଧା ଯଦି କଷ୍ଟ ତାହା ଅପେକ୍ଷା କେଉଁଠି ନା ଆମର ଯଦି କହିବା ନବୋଦୟ ବିଦ୍ୟାଳୟ ଅପେକ୍ଷା। ତା ସହିତ ଆଦର୍ଶ ବିଦ୍ୟାଳୟ କିଭଳି, ଯଦି ଆମର ପାଠପଢ଼ା ଯଦି କଥା କହିବା, ତ ବିଷୟ ତ ସେମ୍, ବିଷୟ ତ ସେମ୍, ବିଷୟ ପାଠ ଯେଉଁଟା ଆମର ଏଇଠି ଯେଉଁଟା ପଢ଼ା ହେବ, ଏଇଠି ମଧ୍ୟ ସେଇ ପାଠ ପଢ଼ା ହେବ। କିନ୍ତୁ ଯେଉଁ ଆମର ଯେଉଁ ବାକି ଯେଉଁ ଜିନିଷ ଗୁଡ଼ା ରହିଲା, ସେଥିପାଇଁ ମୁଁ କ'ଣ ଦେଇଛି ନା ବାକି ଯେଉଁ ପାଠ ପଢ଼ା ରହିଲା, ତା ଏକ୍ସଟ୍ରା କାରିକୁଲାର ଆକ୍ଟିଭିଟି ମାନେ ରହିଲା, ତ ସେଇ ଦୃଷ୍ଟିରୁ ଇଏ ତାହେଲେ ଆମକୁ ନବୋଦୟ ବିଦ୍ୟାଳୟ ପାଇଛନ୍ତି ତାହେଲେ 4 ଷ୍ଟାର୍, ଆଉ ଯଦି ୟାକୁ ଆମେ କହିବା ତାହେଲେ 3 ଷ୍ଟାର୍।
ତାପରେ କଥା ହେଉଛି, ଯେହେତୁ 80 ଗୋଟି ସିଟ୍ ଅଛି, ତ ଏଥିରେ ଆଉ କ'ଣ କ'ଣ ଆମେ ସୁବିଧା ପାଇବା, ତାକୁ ଆମେ ଦେଖିବା। ତେବେ ଏଥିରେ ପୁଅମାନଙ୍କର ପାଇଁ କ'ଣ ଅଛି ନା ପଢ଼ିବା ଖର୍ଚ୍ଚ ସମ୍ପୂର୍ଣ୍ଣ ଫ୍ରି। ପଢ଼ିବା ଖର୍ଚ୍ଚ କହିଲେ ସ୍କୁଲରେ ଯେଉଁଟା ପଢ଼ିବ ତୁମେ ସମ୍ପୂର୍ଣ୍ଣ ଫ୍ରି। କିନ୍ତୁ ଆଉ ଝିଅମାନଙ୍କର ପାଇଁ ଆଉ ଗୋଟେ ସ୍ପେଶାଲ୍ ଖାସ୍ ଅଛି ଯେ ରହିବା, ଖାଇବା, ପଢ଼ିବା ଫ୍ରି। ରହିବା, ଖାଇବା, ପଢ଼ିବା ସମ୍ପୂର୍ଣ୍ଣ ଫ୍ରି, ପ୍ରାୟତଃ ଫ୍ରି। ଠିକ୍ ଅଛି। ତେବେ ଆଉ ଯଦି ଆମେ ଏଇଠି ଯଦି କଥା କହିବା, ଯେମିତିକି ନବୋଦୟ ବିଦ୍ୟାଳୟ କଥା କହିବା, ତେବେ ରହିବା, ପଢ଼ିବା, ଖାଇବା ଉଭୟ ପୁଅ ଝିଅ, ଉଭୟ ପୁଅ ଝିଅଙ୍କର ରହିବା, ଖାଇବା, ପଢ଼ିବା, ପୋଷାକ, ଯେଉଁଟାକି ଆମ ଟୋଟାଲ୍ ଆମର ହେଲା ବହିପତ୍ର, ଟୋଟାଲ୍ ସମସ୍ତ ପ୍ରାୟ ଫ୍ରି। ଠିକ୍ ଅଛି। ତେବେ ଏଥିରେ ତ ଆମର ଜଣା ଆମେ କ'ଣ ପାଇଲେ, କ'ଣ ନ ପାଇଲେ, ଆମର ପାଠପଢ଼ା କିଭଳି ଭାବେ ରହିବ ବା କେତେ ଟପ୍ ଯଦି ଆମେ କହିବା ବିଦ୍ୟାଳୟ। ତ ବର୍ତ୍ତମାନ ଆମେ ଦେଖିବା ଖର୍ଚ୍ଚ କଥା। ଯଦି ଆମେ ଦେଖିବା ଖର୍ଚ୍ଚ କଥା, ତେବେ ଯଦି ଆମେ ଆଦର୍ଶ ବିଦ୍ୟାଳୟ, ଯଦି ଆମ ଭଳି ଯେଉଁ ବିଦ୍ୟାଳୟମାନଙ୍କର ଯଦି ପଢ଼ିବା, ତେବେ ସେଥିରେ କ'ଣ ହେଉଛି ନା ବାକି ଯେଉଁ ଆମର ଇଂରାଜୀ ମିଡ଼ିୟମରେ ଯଦି ପଢ଼ୁଛନ୍ତି, ତାହେଲେ ପ୍ରତ୍ୟେକ ମାସରେ ପାଖାପାଖି 2000 3000 ଟଙ୍କା ଯଦି ଖର୍ଚ୍ଚ ହେଉଥିବ। ଯଦି ଆଦର୍ଶ ବିଦ୍ୟାଳୟରେ ଆମେ ନ ପଢ଼ି ଯଦି ବାକି କେଉଁଠି ଯଦି ପଢ଼ୁଥିବେ ବା କେହି ଯଦି ପିଲା ପଢ଼ୁଥିବେ ବା ଯେଉଁମାନେ ପଢ଼ୁଥିବେ, ନିହାତି ତାଙ୍କର ମାସିକ ଖର୍ଚ୍ଚ 2000ରୁ 3000 ଟଙ୍କା ହେଉଥିବ। ଯଦି 12 ମାସରେ ବା ବର୍ଷରେ ଯଦି କଥା କହିବା, ତେବେ ଠିକ୍ ଅଛି, ତାର ବର୍ଷରେ ହିସାବ ମୁଁ ଏକାଥରେ ଗୁଣି ଦେଇଛି। ବର୍ଷରେ ଯଦି ହିସାବ କରିବା, ତାର 12 ଦୁଣେ 24,000, ଯଦି 3000 ଲେଖା ହେଉଥିଲା, 12 ତିରି 36,000। ପାଖାପାଖି ଏଇ ଯେଉଁ 24,000 ଯେଉଁଟା କହୁଛି, ପାଖାପାଖି 30,000 ଖର୍ଚ୍ଚ ହେଇଯାଏ। ତ ସେଇଭଳି ଯଦି ଆମେ କହିବା, 7 ବର୍ଷର ଯଦି ହିସାବ କରିବା, କିଭଳି 7 ବର୍ଷ ନା ଆମେ ପଢ଼ିବା ଷଷ୍ଠରୁ କ୍ଲାସ୍ ଯଦି ଷଷ୍ଠରୁ +2 ପର୍ଯ୍ୟନ୍ତ, ଷଷ୍ଠରୁ +2 ପର୍ଯ୍ୟନ୍ତ ବା 12 କ୍ଲାସ୍ ପର୍ଯ୍ୟନ୍ତ, ତେବେ ଷଷ୍ଠ, ସପ୍ତମ, ଅଷ୍ଟମ, ନବମ, ଦଶମ, 11, 12, ତେବେ କେତେ ଗୋଟି ହେଲା? 5, 3, 2, 5, 5, 2, 7, 7 ଗୋଟି ବା ଆମେ 7 ବର୍ଷରେ ଆମେ ପାଠ ପଢ଼ିବା ପାଇଁ ଯାଉଛେ। ତେବେ ପ୍ରିପାରେସନ୍ କାହିଁକି ଜବରଦସ୍ତ ନ ହେବା କଥା? ତେବେ ଦେଖିବା ଆମ ପରବର୍ତ୍ତୀ ସମୟରେ କେମିତି ଆମେ ଏସବୁରୁ ଆମେ ବଞ୍ଚିପାରିବା ବା ଆମେ ଖର୍ଚ୍ଚରୁ ବଞ୍ଚିପାରିବା। ତେବେ ଆମର ଯେଉଁ ଟୋଟାଲ୍ ଯଦି ଆମେ ଦେଖିବା 168 ବା ଆମେ କହିବା 168,000 ହେଉଛି, ଆମେ କହିବା 1,68,000। 1,68,000 ଟଙ୍କା ଯଦି 7 ବର୍ଷର ଖର୍ଚ୍ଚ ବା ଏଇଠି ଯଦି ଆମେ 3000 ପାଖାପାଖି ଲେଖା ଖର୍ଚ୍ଚ ହେଉଥିବ, ତେବେ ଲକ୍ଷ୍ୟ ହେଉଛି 2,52,000 ଟଙ୍କା ଖର୍ଚ୍ଚ ହେଉଛି ପାଖାପାଖି 2 ଲକ୍ଷ ଯଦି 52,000 କଥା କହିବା। କିନ୍ତୁ ଯଦି ଯେତେବେଳେ ଆମର ହାୟର କ୍ଲାସେସ୍ ମାନଙ୍କର କ'ଣ ହେବ, ଯଦି ଏଇଠି 3000 ଟଙ୍କା ଲେଖା ଯଦି 6 କ୍ଲାସ୍ରେ ଖର୍ଚ୍ଚ ହେଉଛି, ଯେତେବେଳେ ଆମେ ହାୟର କ୍ଲାସେସ୍ ମାନେ ଯିବା, ସେଥିରେ ଖର୍ଚ୍ଚ କ'ଣ ଅଛି, ବଢ଼ିଯିବାର ସମ୍ଭାବନା ଅଛି। ତେଣୁ ପାଖାପାଖି ୟାକୁ ଆମେ ଯେଉଁ 2.5 ଲକ୍ଷ ଟଙ୍କା ଧରି ନେଇଛେ, ଇଏ କେତେ ହେଇଯିବ? ସେଟା 3 ଲକ୍ଷ। ତ ଯାହା ବି ହଉ, କମ୍ ହଉ ବେଶୀ ହଉ, ଯଦି ଆମେ ଏଇଭଳି ଯଦି ଆମେ ଇଂରାଜୀ ମିଡ଼ିୟମ୍ ମାନଙ୍କରେ ପଢ଼ିବା ପାଇଁ ଯାଉଛେ, ଠିକ୍ ଅଛି, ତେବେ ପାଖାପାଖି ଆମର ଏଭାରେଜ୍ ବି ଧରିବା, ତେବେ 3 ଲକ୍ଷ ଟଙ୍କା, 3 ଲକ୍ଷ ଟଙ୍କା କ'ଣ ହେଉଛି ନା ଆମର ଖର୍ଚ୍ଚ ହେଉଛି, ଯଦି ଆଦର୍ଶ ବିଦ୍ୟାଳୟ ପରି ସ୍କୁଲ୍ସ ମାନଙ୍କରେ ଆମର ଓଡ଼ିଶାରେ ଯଦି ପଢ଼ିବା ପାଇଁ ଯାଉଛେ। ଯଦି ସେଇଭଳି ଯଦି ନବୋଦୟ ପରୀକ୍ଷା କହିବା ବା ନବୋଦୟ ଯେଉଁ ଆମର ବିଦ୍ୟାଳୟ ପରି ଯେଉଁ ପାଠପଢ଼ା ଯେଭଳି ଭାବରେ ବ୍ୟବସ୍ଥା, ଯଦି ସେଇଭଳି ଯଦି ଆମେ ପଢ଼ିବା ପାଇଁ ଯାଉଛେ ଓଡ଼ିଶାରେ, ଖାସ କରି ଓଡ଼ିଶାରେ, ତେବେ ଆମର ଖର୍ଚ୍ଚ କେତେ ଆସିବ ନା ତାକୁ 3000 ଯଦି ଆମେ ସାଧାରଣ ଭାବରେ ଯଦି ଦେଖାଯିବ, 5000 ଭିତରେ ସେଇଭଳି ଆମର ପାଠପଢ଼ା, ରହିବା, ଖାଇବା, ପଢ଼ିବା ଯଦି ଖର୍ଚ୍ଚ କରାଯିବ, ତେବେ ନିହାତି 3000 5000 ମାସିକ ଖର୍ଚ୍ଚ ହେବ। ତ 12 ମାସରେ ବା ଗୋଟେ ବର୍ଷରେ ପାଖାପାଖି କେତେ ନା 36,000 ଖର୍ଚ୍ଚ ହେଉଛି। 12 ମାସରେ ଯଦି 3000 ଲେଖା 36,000 ବା 60,000, ଯଦି 5000 ଲେଖା 12 ପଞ୍ଚ 60,000, ଠିକ୍। ତେବେ ଯଦି ଏଇ ଯେଉଁ 12 ମାସରେ ବା ଆମେ କହିବା ଗୋଟେ ବର୍ଷରେ, ତାହେଲେ କେତେ? 36,000ରୁ 60,000 ଭିତରେ ଯଦି ଏଭାରେଜ୍ ବି ଆମେ କରିବା, ତେବେ 50,000 ନିହାତି ହେଉଛି, 50,000 ନିହାତି ହେଉଛି। ତେବେ 7 ବର୍ଷରେ, ତାହେଲେ 7 ବର୍ଷରେ କେତେ ହେବ ନା କହିବା, ତାହେଲେ 2,52,000ରୁ 4,20,000। ତାହେଲେ ଆମେ ଯେଉଁ ଏଇ ଯେଉଁ ନବୋଦୟ ବିଦ୍ୟାଳୟ ଯେଉଁ ଆମର କ୍ୱାଲିଟି ଯେଉଁ ଏଜୁକେସନ୍ ଆମେ ପାଉଛେ ବା କ୍ୱାଲିଟି ଅଫ୍ ଏଜୁକେସନ୍ ପାଉଛେ ନବୋଦୟ ବିଦ୍ୟାଳୟରେ, ସେଇ ଗୁଣକୁ ବା ସେଇ ଯେଉଁ ପାଠପଢ଼ାକୁ ଯଦି ଆମେ ହାସିଲ କରିବା ପାଇଁ ଆମେ ଯଦି ବାହାରେ କେଉଁଠି ପଢ଼ୁଛନ୍ତି, ତେବେ ପାଖାପାଖି ବି ଯଦି କହିବା 3 ଲକ୍ଷରୁ ଆମେ କହିବା ତାହେଲେ କେତେ, 3 ଲକ୍ଷରୁ 3.5 ଲକ୍ଷ ପାଖାପାଖି ଖର୍ଚ୍ଚ ହେଉଛି ନବୋଦୟ ବିଦ୍ୟାଳୟମାନଙ୍କର ଯେଉଁ କ୍ୱାଲିଟିର ଯଦି ଏଜୁକେସନ୍ ଯଦି ଆମେ ପାଇବା ପାଇଁ ଚାହୁଁଛେ। ତେବେ ଆମେ ସେଇଗୁଡ଼ିକୁ ଫ୍ରିରେ କ'ଣ ପାଇଁ ନ ପାଇବା? ଆମେ ବା କହିବି ଆଦର୍ଶ ବିଦ୍ୟାଳୟ ବା ନବୋଦୟ ବିଦ୍ୟାଳୟ ପରି ସ୍କୁଲ୍ସ ମାନଙ୍କରେ ପଢ଼ି ଆମେ ଏତେ ସବୁ ଖର୍ଚ୍ଚରୁ ବଞ୍ଚି କାହିଁକି ନ ପାରିବା? ଗୋଟେ ଏକ୍ଜାମ୍ପଲ୍ ମୁଁ ଦେଉଛି। ଜଣେ ଗାର୍ଡ଼ିଆନ୍ ବର୍ତ୍ତମାନ ତାଙ୍କର ପିଲା ପଢ଼ୁଛନ୍ତି ଥାର୍ଡ଼ ମାନେ କ୍ଲାସ୍ 3, ଷ୍ଟାଣ୍ଡାର୍ଡ଼ 3ରେ ପଢ଼ୁଛନ୍ତି, ସେ ଇଂରାଜୀ ମିଡ଼ିୟମରେ ପଢ଼ୁଛନ୍ତି। ତ ସେ ମୋତେ କହୁଛନ୍ତି ଯେ ଆମ ବାବୁକୁ ଯେତେବେଳେ ମାନେ ପଢ଼ଉଛି, ସେତେବେଳେ କ'ଣ ହେଉଛି, ଅଧିକ କରୁଛି, ଯାହାହେଲେ ବି ମୁଁ ଆଦର୍ଶରେ ନହେଲେ ତ ନବୋଦୟ ବିଦ୍ୟାଳୟରେ ଦେବି। କାହିଁକି ନା ସେ ବର୍ତ୍ତମାନ ତାଙ୍କର ଖର୍ଚ୍ଚ ହେଉଛି ପାଖାପାଖି, ମୁଁ ଯେମିତି କହିଲି, 3000 ଟଙ୍କା ବର୍ତ୍ତମାନରେ ଖର୍ଚ୍ଚ ହେଉଛି କ୍ଲାସ୍ 3ରେ। କ୍ଲାସ୍ 3ରେ ବର୍ତ୍ତମାନ ତାଙ୍କର ହେଉଛି ଖର୍ଚ୍ଚ 3000 ଟଙ୍କା ଯଦି ଖର୍ଚ୍ଚ ହେଉଛି, ତେବେ କ୍ଲାସ୍ 6 ହେଲା ବେଳକୁ ତାହେଲେ ଯଦି ସେଇ ଷ୍ଟାଣ୍ଡାର୍ଡ଼ ସେମାନେ ମେଣ୍ଟେନ୍ କରି ଯାଆନ୍ତି, ତେବେ 3000 ଟଙ୍କା ନିହାତି କେହି ଯଦି ଆମେ ଖର୍ଚ୍ଚ କରୁଛୁ, ତ କ'ଣ ହେଉଛି ନା ନିହାତି ଭାବରେ ପକେଟରୁ ଗଲାବେଳକୁ ଟିକେ ବାଧୁଛି। ତେଣୁ ଏଇଠି ଯେତେବେଳେ ଆମେ ସରକାରୀ ସ୍ତରରେ ଆମେ କିଛି ପଢ଼ି ଯାଉଛୁ ବା ଆମେ ପିଲା ପଢ଼ିବା ପାଉଛନ୍ତି, ତା ସହିତ କ୍ୱାଲିଟି ଟିଚିଂ ପାଉଛନ୍ତି, ତେବେ କାହିଁକି ସେମାନେ ନ ପଢ଼ିବେ? ତେଣୁ ସେ ତାଙ୍କର କହିବା କଥା ଯେ ମୁଁ ଏକ ତ ନବୋଦୟ ବିଦ୍ୟାଳୟ ପାଇଁ ଚେଷ୍ଟା କରିବି, ନବୋଦୟ ବିଦ୍ୟାଳୟ ପିଲାଙ୍କୁ ପଢ଼େଇବି, ବା ନହେଲେ ତ ଆଦର୍ଶ ବିଦ୍ୟାଳୟ ପରୀକ୍ଷାକୁ, ବା ଯଦି ଏଠି ନହେଲା ଆଦର୍ଶରେ ମୁଁ ଚେଷ୍ଟା କରିବି। ତେବେ ମୁଁ ସେଇ ଯେଉଁ ଅନୁମାନ ଯେଉଁ କଲି ବା ବାକି ଯେଉଁ ଆମର ଫିଲ୍ଡର ଯେଉଁଟା ଆମର ଯଦି ଆମେ କହିବା ସାମାଜିକ ପରିବେଶରେ ଯାହା ବର୍ତ୍ତମାନ ଚାଲିଛି ବା ମାର୍କେଟରେ ଯେଉଁଟା ଚାଲିଛି, ତେବେ ସେଇ ଦୃଷ୍ଟିରେ ଦେଖିଲେ ତାହେଲେ ଏଇଥିରେ ତାହେଲେ କେତେ ହେଲା? ଯଦି ଆମେ କହିବା ଆଦର୍ଶ ବିଦ୍ୟାଳୟ କଥା କହିବା, ତାହେଲେ ଆମେ ବୁଝିଗଲେ ଯେ ଆଦର୍ଶ ବିଦ୍ୟାଳୟ ପାଖାପାଖି 3 ଲକ୍ଷ। ଏଇଠି ଯଦି ଆମେ କଥା କହିବା, ତାହେଲେ ଏଇଠି ମଧ୍ୟ 3 ଲକ୍ଷ ପାଖାପାଖି ଖର୍ଚ୍ଚ ହେଇଯାଉଛି। ଠିକ୍ ଅଛି। ତ ଏତେ ଖର୍ଚ୍ଚରୁ ଆମେ ବଞ୍ଚିବା ପାଇଁ ତାହେଲେ ଆମର ପାଠପଢ଼ାର ଷ୍ଟ୍ରାଟେଜି କ'ଣ ହେବା ଦରକାର? ତ ଷ୍ଟ୍ରାଟେଜି ବୁଝିବା ପୂର୍ବରୁ ଆମେ ବୁଝିବା ଯେ ଆମର କ'ଣ କ'ଣ କିଭଳି ଭାବରେ ଆମେ ପାଠ ପଢ଼ିବା। ତେବେ ଆମର ଯେଉଁ ସ୍କୁଲ୍ସ ମାନଙ୍କର ରହିଛି, ଓଡ଼ିଆ ସ୍କୁଲ୍ସ ମାନ ରହିଛି ବା ଓଡ଼ିଆ ପିଲାମାନେ ଯେଉଁମାନେ ଅଛନ୍ତି, ସେମାନେ କିଭଳି ଭାବରେ ପାଠ ପଢ଼ିଥାନ୍ତି? ଯଦି ସରକାରୀ ପିଲାମାନେ ଥାଆନ୍ତି ବା ସରକାରୀ ଗଭର୍ଣ୍ଣମେଣ୍ଟ ସ୍କୁଲ ଗୋଇଂ ଷ୍ଟୁଡେଣ୍ଟ ଥାଆନ୍ତି, ଗଭର୍ଣ୍ଣମେଣ୍ଟ ଆମ ସ୍କୁଲ ଗୋଇଂ ଷ୍ଟୁଡେଣ୍ଟସ୍ ଥାଆନ୍ତି, ତେବେ ତାଙ୍କର ବିଷୟ କ'ଣ ରହିଛି ନା ଗଣିତ, ସାହିତ୍ୟ, ଇଂରାଜୀ, ବିଜ୍ଞାନ, ଆମ ସାମାଜିକ ବିଜ୍ଞାନ ଅଛି। ଆଉ ଏଥିରେ ଯେଉଁ ବିଷୟରେ ଯେଉଁ ପାଠପଢ଼ା ଯଦି ତାକୁ ଯଦି ଆମେ 100% ବୋଲି ମାନିବା, ତେବେ ଯେତେବେଳେ ଯେଉଁ ପରୀକ୍ଷା ମାନେ ଯେଉଁ ଆମର ଏଣ୍ଟ୍ରାନ୍ସ ଏକ୍ଜାମ୍ ମାନଙ୍କର ଯେଉଁ କ୍ୱେଶ୍ଚନ୍ ମାନେ ଯେଉଁଟା ଆସୁଛି, ତାକୁ ଯଦି ଆମେ ଦେଖିବା, ତେବେ ଏହାଠୁ ବର୍ତ୍ତମାନ ଯଦି କହିବା, ତେବେ 150% ପାଖାପାଖି ମାନେ କ'ଣ ଅଛି, ମାନେ କଠିନ ଆସିଥାଏ ବା ଆମେ କହିବା ତା'ର ଆଡ଼ଭାନ୍ସ ଲେଭେଲ୍ ଆସିଥାଏ। ଯେଉଁଥିପାଇଁ କି କ'ଣ ହେଉଛି ନା ଆମକୁ ପଢ଼ିବା ପାଇଁ ପଡ଼ିବ କେତେ ନା 100 200% ପର୍ଯ୍ୟନ୍ତ ହାଇ କ୍ୱାଲିଟିର ଆମେ କହିବା ଏଜୁକେସନ୍କୁ ହାସଲ କରିବା ପାଇଁ ପଡ଼ିବ, ଆମେ ସେ ପାଠକୁ ପଢ଼ିବା ପାଇଁ ପଡ଼ିବ। ତଦ୍ୱାରା କ'ଣ ହେବ ନା ଆମେ ଯେଉଁ ଏଇ ଯେଉଁ ଆମର ରହିଛି, ଆମର ଏଇଟା ଯେଉଁ ରହିଛି, ଯେଉଁଟାକି ଆଦର୍ଶ ବିଦ୍ୟାଳୟ ହେଉ କି ନବୋଦୟ ବିଦ୍ୟାଳୟ ହେଉ, ସେଇଭଳି ପରୀକ୍ଷାମାନଙ୍କର ଯେଉଁ ଆସୁଥିବା କ୍ୱେଶ୍ଚନ୍ ମାନଙ୍କୁ ଆମେ ଆଟେମ୍ପ୍ଟ କରିବା ପାଇଁ ବା ଆମେ କହିବା ତାହେଲେ ସେଥିରୁ ବା ସେଇ ଏକ୍ଜାମ୍କୁ ଆମେ କ୍ରାକ୍ କରିବା ପାଇଁ, ତେବେ ସେଇ ଯେଉଁ କ୍ୱାଲିଟି ଅଫ୍ ଟିଚିଂ ଯେଉଁ 200% କହିଲି, ଠିକ୍ ଅଛି, ସେଇଟା ଯଦି ମୁଁ ଟିକେ କହିଦିଏ, ଯଦି ଆମର ସରସ୍ୱତୀ ଶିଶୁ ମନ୍ଦିରରେ ପଢ଼ୁଥିବା ପିଲାମାନଙ୍କର ଯଦି କଥା କହିବି, ତେବେ ତାଙ୍କର ଏଇ ଯେଉଁ ବିଷୟ ସବୁ ରହିଛି ବା ତାଙ୍କର ବିଷୟବସ୍ତୁ କ'ଣ ରହିବ ନା ତାଙ୍କର ବିଷୟବସ୍ତୁ ଯେମିତିକି ଗଣିତ, ସାହିତ୍ୟ, ଇଂରାଜୀ, ବିଜ୍ଞାନ, ସାମାଜିକ ରହିବା ସହିତ ବାକି ଯେଉଁ ତାଙ୍କର ସ୍ୱତନ୍ତ୍ର ଭାବେ ସରସ୍ୱତୀ ଶିଶୁ ମନ୍ଦିର ତାହେଲେ ଯେଉଁ ବିଷୟମାନ ଅଛି, ଯେମିତିକି ମାନସାଙ୍କ, ବୈଦିକ ଗଣିତ, ଇଂଲିଶ ୱାର୍କ ବୁକ୍ ଆଉ ସପ୍ଲିମେଣ୍ଟାରୀ ଇଂଲିଶ, ହିନ୍ଦୀ, ସଂସ୍କୃତ, ସାଧାରଣ ଜ୍ଞାନ, ଏଇ ଯେଉଁ ବିଷୟବସ୍ତୁକୁ ଯଦି ଦେଖିଲେ କ'ଣ ହେଉଛି ନା ଏହାର ଯେଉଁ ଟ୍ୟାଲେଣ୍ଟକୁ ଆମେ କିଭଳି ଭାବରେ ପଢ଼ିବା, ତଦ୍ୱାରା କ'ଣ ହେବ ନା ଆମର ଯେଉଁ ଯେମିତିକି ଏକ୍ଜାମ୍ ଗୁଡ଼ା ରହିଲା, ତା ସହିତ ଆମର ଯେଉଁ କମ୍ପିଟେଟିଭ୍ ଯେଉଁ ଆମର ପରୀକ୍ଷାମାନ ଅଛି, ଯେମିତିକି ଆମର ଆଦର୍ଶ, ସରି, ଆମର ଅର୍ଦ୍ଧବାର୍ଷିକ, ବାର୍ଷିକ, ତ ଆମର ଅଛି ଅର୍ଦ୍ଧବାର୍ଷିକ, ବାର୍ଷିକ, ତା ସହିତ ଯେଉଁ ଆମର କମ୍ପିଟେଟିଭ୍ ଏକ୍ଜାମ୍ ମାନ, ଯେମିତିକି ଆମର ସ୍କୁଲ ସ୍ତରରେ ହେଉଛି, ଆମର ଧରିନିଅନ୍ତୁ ସେ ବ୍ଲକ ସ୍ତରରେ ହେଉଛି, ତ ଏଇଭଳି ଯେଉଁ ବିଭିନ୍ନ ପରୀକ୍ଷାମାନ ହେଉଛି, ସେଇ ଯେଉଁ ପରୀକ୍ଷାମାନଙ୍କର ଯେଉଁ କ୍ୱେଶ୍ଚନ୍ ଆସୁଥିବା ବା ସେଇଭଳି ଭାବରେ କିଭଳି ଭାବରେ ପିଲାଙ୍କୁ ଆମେ ରେଡ଼ି କରାଇ ପାରିବା, ଠିକ୍ ଅଛି। ତ ତାହା ପାଇଁ ତାହେଲେ ପ୍ରସ୍ତୁତ ହେଇଛି। ଦେଖ, ତାହେଲେ କିଭଳି ଭାବେ ପଢ଼ିବା ତାହାକୁ ଆମେ ବର୍ତ୍ତମାନରେ ବୁଝିବା। ତେବେ ଜଷ୍ଟ ମିନିଟ୍, ଆମର ଯେଉଁଟା ପ୍ରିପାରେସନ୍ ରହିବ, ତ ସେ ହେଉଛି ମୁଖ୍ୟ ଧ୍ୟାନ ଦିଆଯିବ କେଉଁଠି ନା ଅର୍ଦ୍ଧବାର୍ଷିକ, ବାର୍ଷିକ ପରୀକ୍ଷାକୁ। ବର୍ତ୍ତମାନରେ ଯଦି ଅର୍ଦ୍ଧବାର୍ଷିକ, ବାର୍ଷିକ କ'ଣ ହେଉଛି, ଯଦି ପିଲାମାନଙ୍କର ଯଦି ବାର୍ଷିକ ପରୀକ୍ଷା, ଅର୍ଦ୍ଧବାର୍ଷିକ ପରୀକ୍ଷା ବା ମାସିକ ପରୀକ୍ଷା ଗୁଡ଼ା ଯଦି ଭଲ ନ ହେଉଛି, ତେବେ ପିଲାମାନଙ୍କର ମନରେ ନିହାତି ଭାବରେ ଡିମୋଟିଭେସନ୍ ତାହେଲେ ସୃଷ୍ଟି ହେବ ବା କହିବା ଡିମୋଟିଭେଟେଡ଼ ହେବେ। ଯେଉଁଥିପାଇଁ କ'ଣ ହେବ ନା ଆମର ଯେଉଁ କ୍ଲାସ୍ ପରୀକ୍ଷା ବା ଆମେ କହିବା ତାହେଲେ ବାର୍ଷିକ ପରୀକ୍ଷା, ଏଇ ଯେଉଁ ପରୀକ୍ଷା ଗୁଡ଼ାର ଭଲ ପ୍ରଥମ ତ ହେବା ଦରକାର। ତା ସହିତ ଯେଉଁ ଆମର ସ୍କୁଲ ଲେଭେଲ୍ ଯେଉଁ କୁଇଜ୍ ପରୀକ୍ଷାମାନ ହୋଇଥାଏ, ତାହା ଭଲ ହେବା ଦରକାର। ତା ସହିତ ଏଇ ଯେଉଁ ଆମର ବିଷୟବସ୍ତୁ ଯେଉଁ ପାଠପଢ଼ା ସହିତ ଆମେ ଏହାକୁ କ'ଣ କରିବା ନା କମ୍ପେୟାର କରିବା ବା କମ୍ପାଇଲ୍ କରିବା। କମ୍ପାଇଲ୍ କଲେ ଭଲ କହିଲେ କମ୍ପାଇଲ୍ ୱାର୍ଡ଼ଟା ଭଲ ଏଠି ମାନିବ। ତେବେ ସେଇ ଯେଉଁ ଆମର ପାଠପଢ଼ା ରହିବ, କ'ଣ ଅଛି ନା ତାହାକୁ ଆମେ ଆଦର୍ଶ ବିଦ୍ୟାଳୟ ବା ନବୋଦୟ ବିଦ୍ୟାଳୟ ଯେଉଁ ପ୍ରବେଶିକା ପରୀକ୍ଷା ରହିଛି, ତାହାକୁ ଆମେ କମ୍ପାଇଲ୍ କରି ଆମେ ପଢ଼ିବା। ତେବେ ସେଇଟା ପଢ଼ିବା ପାଇଁ କେମିତି ପଢ଼ିବା ନା କିଭଳି ଭାବରେ ପଢ଼ିବା? ତ ଆମର ଯେଉଁ ପ୍ରତ୍ୟେକ ଦିନ ଯେଉଁ ପାଠପଢ଼ା ହେବ, ପ୍ରତ୍ୟେକ ଦିନ ଯେଉଁଟା ପାଠପଢ଼ା ହେବ, ତ ତାହାର କ'ଣ ଅଛି ନା ପାଠପଢ଼ା ପୂର୍ବରୁ, ବିଷୟର ପୁରା ପାଠପଢ଼ା ପୂର୍ବରୁ କ୍ୱିକ୍ ରିଭିଜନ୍ ହେବ। କ୍ୱିକ୍ ରିଭିଜନ୍ କହିଲେ କ'ଣ? ତା ପୂର୍ବରୁ କ'ଣ ପଢ଼ା ହେଇଥିଲା ବା ତା ପୂର୍ବ ଦିନ କ'ଣ ପଢ଼ା ହେଇଥିଲା। କ୍ୱିକ୍ ରିଭିଜନ୍ ହେଲେ କ'ଣ ହେବ ନା ଯାହା ପୂର୍ବ ଦିନ ପଢ଼ା ହେଇଥିଲା ତାହା ଟିକେ କ'ଣ ହେବ, ରିମାଇଣ୍ଡ ହେବ ବା ଆମେ କହିବା ମନେ ପଡ଼ିବ। ତଦ୍ୱାରା କ'ଣ ହେବ ଯେ ପିଲା ଯଦି ଭୁଲି ବି ଯାଇଥିବେ, ତେବେ ତାକୁ ଭୁଲିବେ ନାହିଁ। ତା ସହିତ କ'ଣ ଅଛି ନା ସାପ୍ତାହିକ ରିଭିଜନ୍। ସାପ୍ତାହିକ ରିଭିଜନରେ କ'ଣ ଫାଇଦା ହେବ ନା ଯେଉଁ ପ୍ରତ୍ୟେକ ସପ୍ତାହରେ, ଗୋଟେ ସପ୍ତାହରେ କେତେ ପାଠ ପଢ଼ା ହେଇଛି, ଗଣିତ ହେଲା, ସାମାଜିକ ହେଲା, ବିଜ୍ଞାନ ହେଲା, ବା ଧନ୍ୟ ଯଦି ଶିଶୁ ମନ୍ଦିର କଥା କହିବା ତେବେ ମାନସାଙ୍କ ହେଲା, ବୈଦିକ ହେଲା, ଏଇ ଯେଉଁ ବିଷୟ ଗୁଡ଼ା ଯେଉଁ ଟିକେ ଟିକେ ରିଭାଇଜ୍ କରିଦେବା, ସୂତ୍ର ଟିକେ ରିଭାଇଜ୍ କରିଦେବା ବା କେଉଁଠି ଟପିକ୍ ଗୋଟେ ରିଭାଇଜ୍ କରିଦେବା ଦ୍ୱାରା କ'ଣ ହେଉଛି ନା ପିଲାମାନେ ତାଙ୍କର ଯେଉଁ ମୋଟିଭେସନ୍, ଆମର ଯେଉଁଟା କ'ଣ ହେଇଛି, ଯେଉଁ ମନେ ରଖିବା କାପାସିଟି କ'ଣ ହେବ, ତାଙ୍କର ବଢ଼ିଯିବ। ଆଉ ଗୋଟେ କ'ଣ ଅଛି ନା 10 ଦିନିଆ ମକ୍ ଟେଷ୍ଟ। 10 ଦିନିଆ ମକ୍ ଟେଷ୍ଟ କହିଲେ କ'ଣ? ଯାହା ବି ବିଷୟବସ୍ତୁ ପଢ଼ା ହେଇଛି, ତାକୁ ନିଜେ ସେଇଭଳି ଆକାର ଯେଉଁଟା ଅବଜେକ୍ଟିଭ୍ କୁହାହେଇଥିଲା, ଯେଉଁଟା ଇମ୍ପୋର୍ଟାଣ୍ଟ କୁହାହେଇଥିଲା ବା ଏଇ ଯେଉଁ ବିଷୟବସ୍ତୁ ଯେଉଁଟା ରହିବ, ତାକୁ ନେଇ କ'ଣ ହେଉଛି ନା ମକ୍ ଟେଷ୍ଟ କରାଯିବ। ମକ୍ ଟେଷ୍ଟ କହିଲେ କ'ଣ ନା ବହୁତ ସାରା ପିଲାମାନେ ବୁଝିନଥିବେ ବା ଗାର୍ଡ଼ିଆନ୍ ବୁଝି ବି ନଥିବେ ବୋଧେ। ମକ୍ ଟେଷ୍ଟ କହିଲେ କ'ଣ ନା କିଛି ଯେଉଁଟା ପାଠ ପଢ଼ା ହେଇଛି, ସେଇ ପାଠ ପଢ଼ାରୁ କିଛି କ୍ୱେଶ୍ଚନ୍ ପ୍ରସ୍ତୁତ କରିବା। ଆଉ ସେ କ୍ୱେଶ୍ଚନ୍ ରଖିଲା ପରେ ପିଲାମାନଙ୍କର ମାଇଣ୍ଡରେ କ'ଣ ଆସିବ ଯେ କ'ଣ ପାରୁଛନ୍ତି କି ନାହିଁ, କରିପାରିବେ କି ନାହିଁ। ତେଣୁ କ'ଣ କରାଯିବ, ସେଇ କ୍ୱେଶ୍ଚନ୍ ଆନ୍ସର୍ ଗୁଡ଼ା କ'ଣ କରିଦିଆଯିବ, ଯଦ୍ୱାରା କ'ଣ ହେବ ନା ଆହୁରି ଟିକେ କ୍ଲାରିଟି ଆସିବ। ତେବେ ବର୍ତ୍ତମାନ ବୁଝିଗଲେ, ପ୍ରତିଦିନ ରିଭିଜନ୍ ଯେଉଁଟା କ୍ୱିକ୍ ରିଭିଜନ୍ ଯେଉଁଟା ହେବ, ତଦ୍ୱାରା କ'ଣ ହେବ, ପୂର୍ବରୁ ଯେଉଁଦିନ ପୂର୍ବ ଦିନ ପାଠ ପଢ଼ା ହେଇଥିବ ତାକୁ ବୁଝିପାରିବେ। ତା ସହିତ ସାପ୍ତାହିକ ରିଭିଜନ୍ ଯେଉଁଟା ହେବ, ସାପ୍ତାହିକ ରିଭିଜନ୍ ହେବା ଦ୍ୱାରା କ'ଣ ହେବ ନା ପିଲା ସପ୍ତାହ ସାରା କ'ଣ ପଢ଼ିଛି ତାକୁ ଜାଣିପାରିବେ। 10 ଦିନିଆ ମକ୍ ଟେଷ୍ଟ ହେଲେ କ'ଣ ହେବ ନା ପିଲାମାନେ ଆହୁରି ଜାଣିପାରିବେ ଯେ ମୁଁ ଆକ୍ଚୁଆଲି ଉତ୍ତର ଦେଇପାରୁଛି କି ନାହିଁ ବା ମୋର ଉତ୍ତର ଦେବାର କ୍ଷମତା କେତେ, ବା ଯଦି ମୁଁ ହାସଲ କରିପାରୁନାହିଁ ବା ମୁଁ ସେଇ ଉତ୍ତର ଦେଇପାରୁନାହିଁ, ତେବେ ହୁଏତ କୌଣସି ଜାଗାରେ ମୋର କମଜୋର ଅଛି। ତେବେ ଏହା ଥିଲା ଆମର ପାଟର୍ନ। ତା ସହିତ ଆମର କ'ଣ ଅଛି ନା ମାସିକ ଅନଲାଇନ୍ ପରୀକ୍ଷା। ମାସିକ ଅନଲାଇନ୍ ପରୀକ୍ଷା, ଅନଲାଇନ୍ ପରୀକ୍ଷାରେ କ'ଣ କିଭଳି ଭାବରେ ହେବ ନା ହେବ ସମ୍ପୂର୍ଣ୍ଣ ଏଇଟା ଅନଲାଇନ୍ ହେବ। ଆଉ ଯେଉଁଟା ପରୀକ୍ଷା ବିଶେଷ କରି ଯେମିତି ଭାବେ ପରୀକ୍ଷା ହେଇଥାଏ, ଆମର କ୍ୱେଶ୍ଚନ୍ ମାର୍କ ମାଧ୍ୟମରେ ହେଲା ବା ବିଭିନ୍ନ ପ୍ରକାର ଅନଲାଇନ୍ରେ ପରୀକ୍ଷା କରାଯିବ। ତେବେ ଅନଲାଇନ୍ରେ ତାହେଲେ କିଛି ଅସୁବିଧା ହେବାର ନାହିଁ, ଯେଉଁଟାକି ତୁମର କ୍ୱେଶ୍ଚନ୍ ମିଳିବ, କ୍ୱେଶ୍ଚନ୍ ଦିଆଲା ପରେ ତାକୁ ଅନଲାଇନ୍ ପରୀକ୍ଷାର ବା କରାଯିବାର ବ୍ୟବସ୍ଥା ରହିଛି। ତେବେ ଇଏ ଗଲା ଆମର ପଢ଼ିବାର ପାଟର୍ନ ଗଲା। ଇଏ ରହିବା ଆମର କେମିତି ଭଲ କରିବା। ଦେଖ, ଯଦି ଅଟୋମେଟିକାଲି ଯଦି ଆମେ ଯେମିତି ଏଇ ଯେଉଁ ଆମ ଯେଉଁ ବିଷୟବସ୍ତୁ ବା ଆମର ପାଟର୍ନ ରହିଛି, ଟିଚିଂ ଷ୍ଟ୍ରାଟେଜି ରହିଛି, ଯଦି ୟାକୁ ହାସଲ କଲା ପରେ ଯେଉଁ ମାସିକ ପରୀକ୍ଷା ହେଲା, ଅର୍ଦ୍ଧବାର୍ଷିକ ପରୀକ୍ଷା ହେଲା, ବାର୍ଷିକ ପରୀକ୍ଷା ହେଲା, ଏଇଗୁଡ଼ା କ'ଣ ହେବ, ଅଟୋମେଟିକାଲି କ'ଣ ହେବ ନା ବେଟର୍ ପରଫର୍ମାନ୍ସ କ'ଣ ହେବ, ବେଷ୍ଟ ହେବ। ମୁଁ ମାନେ କ'ଣ କହିବି, ମାନେ ବେଟର୍ ହୁଏ ନା ବେଷ୍ଟ କହିବି, ସବୁଠୁ ବେଷ୍ଟ ହେବ, ଠିକ୍। ତା ସହିତ ଏତେ ପାଠପଢ଼ା ସହିତ ଆଉ ଗୋଟେ ହେଉଛି ଆଡ଼ଭାନ୍ସକୁ ନେଇଯିବା, ଯେମିତିକି ଆଦର୍ଶ ବିଦ୍ୟାଳୟ ପରୀକ୍ଷା ପାଇଁ ସେମାନେ କ'ଣ ହେଇପାରିବେ ନା ପାଖାପାଖି ତାଙ୍କର ମାଇଣ୍ଡକୁ ସେମାନେ କ'ଣ କରିପାରିବେ, ଯାହା ଆଡ଼ଭାନ୍ସ କ୍ଷେତ୍ରରେ ପଢ଼ିବା ପାଇଁ ବା ଆଡ଼ଭାନ୍ସ ଜିନିଷକୁ ଜାଣିବା ପାଇଁ ତାଙ୍କର ମାଇଣ୍ଡକୁ ସେମାନେ କ'ଣ କରିବେ, ଆକ୍ଟିଭେଟେଡ଼ ରଖିପାରିବେ। ବା ନବୋଦୟ ବିଦ୍ୟାଳୟ ଯେଉଁ କ୍ୱେଶ୍ଚନ୍ ଗୁଡ଼ା ଆସିବ ତାକୁ କ'ଣ କରିବେ ନା ଦେଖୁ ଦେଖୁ ଯେମିତିକି ତାଙ୍କର ମନରେ ସବୁ ମାନେ ଯଦି କହିବା ତାହେଲେ ସମାଧାନ କରିବା ପାଇଁ ଗୋଟେ ଜାଗ୍ରତ ସୃଷ୍ଟି ହେବ ବା ମାଇଣ୍ଡ ଗୋଟେ ଆସିବ, ଠିକ୍ ଅଛି। ତ ଏହା ଥିଲା କଥା। ତ ପାଠପଢ଼ାର ଷ୍ଟ୍ରାଟେଜି ବୁଝିଗଲେ। ବର୍ତ୍ତମାନ ଯଦି କଥା କହିବା, ଜଷ୍ଟ ମିନିଟ୍, ବର୍ତ୍ତମାନ ଯଦି କଥା କହିବା ଫି କଥା ଦେଖିବା, ତାହେଲେ ବର୍ତ୍ତମାନରେ କ'ଣ ଅଛି ନା ଆମର ଯେଉଁ, ଜଷ୍ଟ ମିନିଟ୍, ପେନ୍ଟା ଆସିଲା ନାହିଁ। ତାହେଲେ ଶିଶୁ ମନ୍ଦିର ପିଲାଙ୍କ ପାଇଁ ତାହେଲେ ₹234 ମନ୍ଥ ରଖାଯାଇଛି ବର୍ତ୍ତମାନ ପାଇଁ। ତାହେଲେ ₹234 ମନ୍ଥ ରଖାଯାଇଛି। ଆଉ ଯେଉଁ ଆମ ସରକାରୀ ଯେଉଁ ସ୍କୁଲ ଗୋଇଂ, ଯେଉଁଟା ଆମ ଗଭର୍ଣ୍ଣମେଣ୍ଟ ସ୍କୁଲ ଗୋଇଂ ପିଲାମାନଙ୍କର ପାଇଁ ଅଛି 123 ପାର ରୁପିଜ୍। ତ ଏତେ କମ୍ ଫି ରଖିବାର ମଧ୍ୟ କାରଣ ଅଛି ଯେ କେହି ବି ୟାକୁ ଆଫୋର୍ଡ଼ କରନ୍ତୁ। ଆଉ ଯଦି ଆମେ କହିବା ତାହେଲେ ଅଧିକରୁ ଅଧିକ ଯେଭଳି ଭାବରେ ଆମର ଯେଉଁ ପରୀକ୍ଷାମାନ ଅଛି, ଯେଉଁ ଅର୍ଦ୍ଧବାର୍ଷିକ, ବାର୍ଷିକ ବା କୁଇଜ୍ ପରୀକ୍ଷାମାନ, ଏଗୁଡ଼ାର କ'ଣ ଅଛି ନା ପାର୍ଟିସିପେଟ୍ କରନ୍ତୁ ଆଉ ଅଧିକ ବେଟର୍ ପରଫର୍ମାନ୍ସ ଦିଅନ୍ତୁ, ଠିକ୍ ଅଛି। କେବଳ ପାଠପଢ଼ା ଖାଲି ଘଷି ମାଜି ପାଠପଢ଼ା ନାହିଁ, ଯଦି ଆମେ କହିବା ତାହେଲେ ବୁଝି ପାଠକୁ ବୁଝିଲେ କ'ଣ ହେବ ନା ମନେ ରଖିପାରିବେ। ତେବେ ପାଠକୁ ବୁଝିବା ପାଇଁ ତାହେଲେ ଅନଲାଇନ୍ ନିହାତି ଦରକାର। ବର୍ତ୍ତମାନ ଯେହେତୁ ଡିଜିଟାଲାଇଜ୍ ହେଉଛି, ଆମେମାନେ ସବୁ ଡିଜିଟାଲାଇଜ୍ ହେଉଛେ, ତେଣୁ ପାଠକୁ ବୁଝିବା ନିହାତି ଆବଶ୍ୟକତା ରହିଛି ବା ପାଠ ବୁଝିବାର ନିହାତି ଆବଶ୍ୟକତା ଅଛି। ତ ଏସବୁ ଫି ରହିଛି। ତା ସହିତ ସ୍ୱତନ୍ତ୍ର ଭାବେ ତାହେଲେ କ'ଣ ଅଛି ନା ମନ୍ଥଲି କିଛି ସ୍ପେଶାଲ ସ୍କଲାରସିପ୍, ଯେଉଁ ପରୀକ୍ଷା ହେଲା, ଯେଉଁ ଅନଲାଇନ୍ ମାସିକ ପରୀକ୍ଷା ହେଲା ବା ଯେଉଁ ଭେରି ଯେଉଁମାନେ ଯଦି ଆମେ କହିବା ତାହେଲେ ପୋର୍ ଥିବେ ବା ଯେଉଁମାନେ ଧରିନିଅ ସେମିତି ଷ୍ଟୁଡେଣ୍ଟ ଥିବେ, ଯାହାକୁ ଦେଖିଲା ପରେ କ'ଣ ହେବ ନା ତାଙ୍କର ପାଇଁ କ'ଣ ଅଛି, ସ୍ପେସିଆଲି ମନ୍ଥଲି ସ୍ପେସିଆଲି ସ୍କଲାରସିପ୍ର ମଧ୍ୟ ଗୋଟେ ବ୍ୟବସ୍ଥା କରାଯିବ। ଏଇଟା ଫ୍ୟୁଚରରେ, ତ ବର୍ତ୍ତମାନ ପ୍ଲାନ୍ ଅଛି, କିନ୍ତୁ ଫ୍ୟୁଚର ଏହାକୁ କରାଯିବ ନିୟର ଫ୍ୟୁଚରରେ ହିଁ, ଠିକ୍ ଅଛି। ତ ଏହା ଥିଲା ଆମର କ'ଣ ଅଛି ନା ଫି ଷ୍ଟ୍ରକ୍ଚର ଜାଣିଗଲେ, ଯେଉଁଟା ଆମର ଫି ରହିଛି ₹234 ତାହେଲେ ବର୍ତ୍ତମାନରେ ରହିଛି, ଯେଉଁଟା ଆମେ କହିବା ତାହେଲେ ଶିଶୁ ମନ୍ଦିର ପିଲାଙ୍କ ପାଇଁ, ଠିକ୍ ଅଛି। ତା ସହିତ ଯଦି ଆମେ କହିବା ଇଏ ହେଉଛି ସ୍କୁଲ ଗୋଇଂ, ଯେଉଁଟାକି ଆମର ଗଭର୍ଣ୍ଣମେଣ୍ଟ ସ୍କୁଲ ଗୋଇଂ ପିଲାଙ୍କ ପାଇଁ। ତେବେ ଆଉ ଗୋଟେ ବୁଝିବା ଜିନିଷ ଯେ ଏଠି ଫି ଗୁଡ଼ାକ ଆମେ କାହିଁ ଅଲଗା ଅଲଗା କାହିଁକି? ଦେଖ, ଶିଶୁ ମନ୍ଦିର ପିଲାମାନେ ସମସ୍ତେ ଜାଣିଥିବେ ଯେ ଶିଶୁ ମନ୍ଦିର ଯଦି କୌଣସି ଯଦି ପିଲା ଦେଖୁଥାନ୍ତି ଯେ ଏଇ ଯେଉଁ ଟପିକ୍ ରହିଛି, ମାନସାଙ୍କ, ବୈଦିକ ଇଂଲିଶ, ଏଇ ଯେଉଁ ବିଷୟ ଗୁଡ଼ା ରହିଛି, ଏହାକୁ ପ୍ରସ୍ତୁତ କରିବା ପାଇଁ, ଖାସ କରି ଏହାକୁ ପ୍ରସ୍ତୁତ କରିବା, ତା ସହିତ ଡିଜିଟାଲି ତାକୁ ଆମେ ମାନେ କନଭର୍ଟ କରିବା, ୟାକୁ ଟାଇମ୍ ଟେକିଂ ଲାଗିଥାଏ। ପାଠପଢ଼ା ସହିତ ଆମର ଟୋଟାଲ୍ ଜିନିଷ ଯଦି ଆମେ ଦେଖିବା, ତେବେ ଏଥିରେ ଟାଇମ୍ ଟେକିଂ, ଯେଉଁଥିପାଇଁ କ'ଣ ହେଉଛି ନା ପ୍ରସ୍ତୁତ କରିବା ପାଇଁ କ'ଣ ହେଉଛି, ଅଧିକ ମେହନତ ଲାଗୁଛି, ପରିଶ୍ରମ କରିବା ପାଇଁ ପଡ଼ିଥିବ। ଯେଉଁଥିପାଇଁ କ'ଣ ହେବ ନା ଆମକୁ ଫିକୁ ଟିକେ ହାଇ ରଖାଯାଇଛି। ତ ଯଦି କହିବା ଅନଲାଇନ୍, ଯଦି ଆମେ ବାକି ଯଦି କଥା କହିବା ବା ବାକି ଜିନିଷ ଯଦି ଆମେ ଅଫଲାଇନ୍ ଅନଲାଇନ୍ କଥା କହିବା, ତେବେ ବାକି ଯଦି ଟିକେ କମ୍ପେୟାର କରିଦେଲେ ହୁଏତ ଭଲ ହେବ। ତେବେ ବାକି ଯେମିତିକି ଆମେ ଦେଖିବା, ବାକିରୁ ଆମେ କେତେ ଦେଖ, ଆମର ବର୍ତ୍ତମାନ ଯଦି ଫି କଥା କହିବା, ତାହେଲେ ଗୋଟେ ଅଛି 234 ଆଉ ଗୋଟେ ଅଛି 123, ଠିକ୍ ଅଛି। ତ ଏଇଥିରୁ ପୁଣି ଯେଉଁ ସ୍କଲାରସିପ୍ ରହିବ, ତ ଥ୍ରୁ 234ରୁ ଆଉ 123ରୁ ସ୍କଲାରସିପ୍ ରହିବ। ତ ଯାହା ବି ହେଉ, ଆମର ଯଦି ଅଫଲାଇନ୍ ଯଦି କୌଣସି ଜାଗାରେ ତୁମେ ଟ୍ୟୁସନ୍ ଯାଉଥାଅ, ଠିକ୍ ଅଛି, ଯଦି ପର୍ସନାଲ୍ ଯଦି ଯାଉଥାଅ, ତେବେ ନିହାତି ଭାବରେ ମିନିମମ୍ରେ, ଅତି କମ୍ରେ 1000 ଟଙ୍କାରୁ ନିହାତି 2500 ଟଙ୍କା ପର୍ଯ୍ୟନ୍ତ ବର୍ତ୍ତମାନ ଯଦି ଅଛି, ତାହେଲେ ଆମର ଓଡ଼ିଶାରେ ଯଦି କଥା କହିବା, ତେବେ ଅତି କମ୍ରେ ଯଦି ଦେଖିବା 1000ରୁ 2500 ଟଙ୍କା ପର୍ଯ୍ୟନ୍ତ ଅଛି ଆମର ଯଦି ଟ୍ୟୁସନ୍ ହେଉଥିବେ, ଠିକ୍ ଅଛି। ଯଦି ଗ୍ରୁପ୍ରେ କୌଣସି ଜାଗାରେ ଯାଉଥାଅ, ତେବେ 300ରୁ 700 ଟଙ୍କା ପର୍ଯ୍ୟନ୍ତ ତାହେଲେ କ'ଣ ଅଛି ନା ଆମ ଓଡ଼ିଶାରେ ପିଲାମାନେ ତାହେଲେ କ'ଣ କରୁଛନ୍ତି, ଦେଉଛନ୍ତି ଅଫଲାଇନ୍ ଟ୍ୟୁସନ୍ ମାଧ୍ୟମରେ ବା ଅଫଲାଇନ୍ ଟ୍ୟୁସନ୍ରେ, ଠିକ୍ ଅଛି। ଯଦି ଆମେ ଅନଲାଇନ୍ ଯଦି କଥା କହିବା, ଅନଲାଇନ୍ ବିଭିନ୍ନ ପ୍ଲାଟଫର୍ମ ଅଛି ବା ଅନଲାଇନ୍ରେ ଯଦି କୌଣସି ଟିଚର୍ ମଧ୍ୟ ପଢ଼ାଉଛନ୍ତି, ତେବେ ପର୍ସନାଲ୍ ଯଦି ହେଉଛନ୍ତି, ତେବେ ନିହାତି ଭାବରେ ହାଇ ଟିକେ ରହିଛି, ଏହାର ଅଧିକ ରହିଛି। ସିଙ୍ଗଲ୍ ପର୍ସନାଲ୍ ପାଇଁ 2000ରୁ 3000 କ'ଣ ରହିଛି ନା ଆମର ଫି ରହିଛି 2000 3000 ବା ଏହାର ଅଧିକ ମଧ୍ୟ ଥାଇପାରେ। କିନ୍ତୁ ମୋର ବର୍ତ୍ତମାନ ଯେଉଁଟା ନଜିରରେ ଅଛି, 2000ରୁ 3000 ପର୍ଯ୍ୟନ୍ତ କ'ଣ ଅଛି ନା ପର୍ସନାଲ୍ ଟ୍ୟୁସନ୍ ମୋର ବର୍ତ୍ତମାନ ନଜିରରେ ଅଛି। ସେମିତି ଯଦି ଅନଲାଇନ୍ ଯଦି ଗ୍ରୁପ୍ କଥା କହିବା, ଗ୍ରୁପ୍ରେ ଯଦି କଥା କହିବା, ତେବେ ମନ୍ଥଲି ଫି ରହିଛି 200ରୁ 300ରୁ ଆଉ ଟିକେ ରଖି ମାନେ ଲେଖା ହେଇଛି 500 ମଧ୍ୟ ରହିଛି। ଯଦି ଅନଲାଇନ୍ ଗ୍ରୁପ୍ରେ ଯଦି ପଢ଼ିବା ପାଇଁ ଚାହୁଁଛନ୍ତି, ଧନ୍ୟ ତ ମୋର ଧନ୍ୟ 1000 ଷ୍ଟୁଡେଣ୍ଟ ଅଛନ୍ତି, ମୁଁ 1000 ଜଣକୁ ନେଇ ମୁଁ ଅନଲାଇନ୍ ତାହେଲେ ଗ୍ରୁପ୍ରେ କରାଇବି, ତେବେ 200ରୁ 300 ତାହେଲେ କ'ଣ ହେବ ନା ଫି ନିହାତି ରହିବ ହିଁ ରହିବ। କିନ୍ତୁ ଆମର ଯେଉଁ କ୍ଲାସ୍, ଆମର ଯେଉଁ ମୁଖ୍ୟ, ଯେମିତିକି ଆମେ କହିଲେ ଯେ ଆମର ଯେଉଁ ମୁଖ୍ୟ ଟାର୍ଗେଟ୍ ଆମର ଯଦି ଅଛି, ତେବେ ବା ଆମେ କହିବା ତାହେଲେ ମୁଖ୍ୟ ବିଷୟବସ୍ତୁ ଆମେ ଯଦି ପାଠ ପଢ଼ିବାର ଯଦି ଆମେ ଜାଣି ଇଏର ହିଁ ଅଛି, ତେବେ ତାକୁ ଆମେ କ'ଣଟା ହାସିଲ କେମିତି କରିବା, ତ ତାକୁ ଲକ୍ଷ୍ୟ ରଖିବା। ଯେମିତିକି ଆମର ଏଇଠି ରହିଲା, ଜଷ୍ଟ ମିନିଟ୍, ମୁଖ୍ୟ ଯେମିତିକି ଆମର ହାସିଲ କରିବା ପାଇଁ ମୁଖ୍ୟ କ'ଣ ଅଛି ନା ଆଦର୍ଶ ପରୀକ୍ଷା ବା ନବୋଦୟ ପରୀକ୍ଷା ପରେ, ଯେମିତିକି ଆଦର୍ଶ କଥା କହିବା, ତେବେ ପାଖାପାଖି ସେଇ କ୍ୱାଲିଟିର ଆମେ ଏଜୁକେସନ୍ ପାଇବା ପାଇଁ 3 ଲକ୍ଷ ଟଙ୍କା, 3 ଲକ୍ଷ ଟଙ୍କା ଖର୍ଚ୍ଚ କରୁଛନ୍ତି। ଯଦି ନବୋଦୟ କ୍ୱାଲିଟିର ବା ନବୋଦୟ ବିଦ୍ୟାଳୟ ପରି ସେଇ ଯେଉଁ ଏଜୁକେସନ୍ ପାଇବା ପାଇଁ ପାଖାପାଖି 3 ଲକ୍ଷ 4 ଲକ୍ଷ କେତେ ସମଥିଙ୍ଗ ଥିଲା ବୋଧେ ଟୋଟାଲ୍, ଗୋଟେ ତ 5 ଲକ୍ଷ ବି ବୋଧେ ହେଇଥିଲା, ତ ଖ୍ୟାଲ ପଡ଼ୁନାହିଁ, ତ 5 ଲକ୍ଷ, ଠିକ୍ ଅଛି। ତ ଏଇ ଯେଉଁ କ୍ୱାଲିଟି ଅଫ୍ ଏଜୁକେସନ୍ ପାଇବା, ଠିକ୍ ଅଛି, ଖାସ ଖାସ ତାପରେ ପୁଣି ଇଂଲିଶ ମିଡ଼ିୟମ୍ କଥା କହିବା, ତାପରେ ଆମର ବେଟର୍ କ୍ୟାରିୟର, ଫ୍ୟୁଚର୍ କ୍ୟାରିୟର ମଧ୍ୟ ଏଇ ଯେଉଁ ବିଦ୍ୟାଳୟମାନଙ୍କୁ ପଢ଼ି ସାରିବା ପରେ ଆମର କ'ଣ ବେଟର୍ କ୍ୟାରିୟର ଅପସନ୍ ମଧ୍ୟ ଆମକୁ ମିଳିବ। ତ ତଦ୍ୱାରା କ'ଣ ହେବ, ଆମେ ଫାଇଦା ନିହାତି ଭାବରେ ପାଇପାରିବା। ତ ଏତେ ସବୁ ପଢ଼ିବା ପାଇଁ ତାହେଲେ କ'ଣ ଅଛି, ଆମକୁ ଷ୍ଟ୍ରାଟେଜି ତାହେଲେ ବନେଇବା ପାଇଁ ପଡ଼ିଲା ମୋତେ, ବା ଆମର ତାହେଲେ ରଜ ପୂର୍ବରୁ ତାହେଲେ କ'ଣ ଅଛି ନା ମୁଁ ତାହେଲେ ଅନଲାଇନ୍ ତାହେଲେ ଆସିଗଲେଣି। ପୂର୍ବରୁ ଯେଉଁଟା ଆମର ଅଫଲାଇନ୍ କ୍ଲାସେସ୍ ଥିଲା, ଅଫଲାଇନ୍ ପ୍ରାୟ ଅଫଲାଇନ୍କୁ ବର୍ତ୍ତମାନ ମ୍ୟାନେଜ୍ କରି ନିଆଯାଇଛି। ତ ବର୍ତ୍ତମାନ ଅନଲାଇନ୍ ପାଠପଢ଼ା ଉପରେ ତାହେଲେ ଗୁରୁତ୍ୱ ଦିଆଯାଇଛି। ତା ସହିତ ଆମର ବେଶୀ କରି ଖାସ କରି ଅନଲାଇନ୍ରେ କ'ଣ ଅଛି ନା ସମସ୍ତେ ଆଫୋର୍ଡେବଲ୍ ନୁହଁ, ହେଇପାରନ୍ତି ନାହିଁ। ଯେଉଁଥିପାଇଁ କ'ଣ କରାହେଇଛି ନା ମିନିମମ୍, ଯେତିକି ମିନିମମ୍ ହେଇପାରିବ, ଯେତିକି ମିନିମମ୍ ଆମର ଫି ରହିପାରିବ ବା ଫି ରହିପାରିବ, ଜଷ୍ଟ ଏ ମିନିଟ୍, ଏଇଠି ଜଷ୍ଟ, ହଁ, ଏଇଠି କରିବା। ଯେଉଁଟା ମିନିମମ୍ ଯେତିକି ଫି ରହିପାରିବ, ଯେମିତିକି ମୁଁ ବର୍ତ୍ତମାନ ରଖାହେଇଛି 234, ଆଉ ଗୋଟେ ରଖାହେଇଛି 123, ଠିକ୍ ଅଛି। ତ ଏଥିରେ ପୁଣି କ'ଣ ସ୍କଲାରସିପ୍ର ମଧ୍ୟ କ'ଣ ଅଛି ନା ବ୍ୟବସ୍ଥା କରାଯାଉଛି, ଯେଉଁଦ୍ୱାରା କ'ଣ ହେବ ନା ପ୍ରତ୍ୟେକ ପିଲା ମାନେ ଅତି ଗରିବରୁ ଗରିବ ଯଦି ହୁଅନ୍ତୁ, କେବଳ ମୋବାଇଲଟେ ଥାଉ, ତ କେବଳ ମୋବାଇଲଟେ ଥାଉ, ସେ ଦ୍ୱାରା କ'ଣ ନା ସେମାନେ ମଧ୍ୟ ପଢ଼ିବେ। ଆଉ ସେମାନେ କ'ଣ କରିବେ ନା ଆମର ଏଇ ଯେଉଁ ପରୀକ୍ଷା, ଯେମିତିକି ଆମର ରହିଲା ଆଦର୍ଶ ପରୀକ୍ଷା, OAV entrance ହେଉ କିମ୍ବା ଧରିନିଅନ୍ତୁ ନବୋଦୟ ବିଦ୍ୟାଳୟ ହେଉ, ଠିକ୍ ଅଛି, ସେମାନେ ସେଇଭଳି ଯେଉଁ ପରୀକ୍ଷାମାନଙ୍କରେ ଆଚିଭ୍ କରିପାରିବେ, ଠିକ୍ ଅଛି, ବା ଆମେ ପାସ୍ କରିପାରିବେ। ତ ତାହା ହିଁ ଥିଲା ଆମର ମୁଖ୍ୟ ନଜର। ତ ଜଲ୍ଦି ଜଲ୍ଦି ତାହେଲେ କ'ଣ କରନ୍ତୁ, ଯଦି କୌଣସି ଜାଗାରେ ପେ କରିବା ପାଇଁ ଚାହାନ୍ତି, ତେବେ ପେ ତାହେଲେ ଆମର ଅଛି, ଜଷ୍ଟ ମିନିଟ୍, ହଁ, ତେବେ ପେ କରିବା ପାଇଁ ଆମର ଏଇଠି ଅଛି, ହଁ, ୟାକୁ ଲିଭେଇବା, ହଁ। ତ ପେ କରି ଯଦି କେହି କରିବା ପାଇଁ ଚାହାନ୍ତି ବା ପଢ଼ିବା ପାଇଁ ଚାହାନ୍ତି, ତେବେ ଆମର ପ୍ରଥମ ରହିଛି, ଇଏ ହେଉଛି ଆମର ଫୋନ୍ପେ ନମ୍ବର, ଯେଉଁଟାକି ଫୋନ୍ପେ ନମ୍ବର, ଫୋନ୍ପେ ତାର କ'ଣ ପେ କରିପାରିବେ। ଯଦି ହ୍ୱାଟ୍ସଆପ୍ରେ ଯଦି କୌଣସି ବୁଝିବା ପାଇଁ ଯାଉଥିବେ, ହ୍ୱାଟ୍ସଆପ୍ରେ ମେସେଜ୍ କରିବେ, ସେଇ ନମ୍ବର ହ୍ୱାଟ୍ସଆପ୍ ହିଁ ରହିଛି, ଠିକ୍ ଅଛି। ଆଉ ଯଦି କୌଣସି ପିଲା ଶିଶୁ ମନ୍ଦିର କିମ୍ବା ଧରିନିଅନ୍ତୁ ସେ ଆମର ଗଭର୍ଣ୍ଣମେଣ୍ଟ ସ୍କୁଲ ଗୋଇଂ ପିଲା ଥାଆନ୍ତୁ, ଠିକ୍ ଅଛି, ତେବେ ପାଠ ପଢ଼ିବା ପାଇଁ ଯଦି ଇଚ୍ଛୁକ ଅଛନ୍ତି, ତେବେ ବହୁତ ବେଶୀ ଫି ନାହିଁ। ତେବେ ଆଉ ଗୋଟେ କହିବା କଥା କୁଆଡ଼େ ଗଲା ଏଇଠି। ତ ଆମର ଆଉ ଗୋଟେ କଥା ହେଲା, ଯେଉଁ ଆମର ପାଠ ପଢ଼ାଟା ଯଦି ଆମ ଶିଶୁ ମନ୍ଦିର କଥା, ଶିଶୁ ମନ୍ଦିରକୁ ପ୍ରାୟତଃ ଆମର ସରକାରୀ ବିଦ୍ୟାଳୟ ତ ଇଏ ତ ଗୁରୁତ୍ୱ ରହିବ, ତା ସହିତ ଶିଶୁ ମନ୍ଦିର ପିଲାମାନଙ୍କର ପାଇଁ କ'ଣ ଅଛି ନା ସମସ୍ତେ ଜାଣିଥିବେ ଏଇ ଯେଉଁ ବିଷୟ ଗୁଡ଼ା ବହୁତ ଗୁରୁତ୍ୱ। ଯଦି ଏଇ ଯେଉଁ ବିଷୟବସ୍ତୁ ଯେଉଁଟା ରହିଛି, ଠିକ୍ ଅଛି, ତାକୁ ଯଦି ଆମେ ପଢ଼ି ନେଉଛନ୍ତି, ଠିକ୍ ଅଛି, ତେବେ ଏଥିରେ କ'ଣ ପାରିବ, ଆମର ଆଉ ଟିକେ ପରଫର୍ମାନ୍ସ ଆଉ ଟିକେ ଅଧିକ ବଢ଼ିବ, ଯଦ୍ୱାରା କ'ଣ ହେବ, ଆମର ଯେଉଁ 90% ପ୍ଲସ୍ କ'ଣ କରିବା ଆମେ ହାସିଲ କରିପାରିବା ଆମର ମୁଖ୍ୟ ଯେଉଁ ଆମର ପରୀକ୍ଷାରେ। ତେବେ ତା ଦ୍ୱାରା କ'ଣ ହେବ ନା ଆମର ଯେଉଁ ମାନସିକ ଯେଉଁଟା ଆମର ରହିଛି, ମାନସିକ ଯେଉଁଟା ଆମର ରହିବ, ମେଣ୍ଟାଲି ଯେଉଁଟା ଆମର କ'ଣ କହିବା, ମାନେ ଚିନ୍ତା କରିବାର ଶକ୍ତି ବା ଆମେ ଯେଉଁଟା ଭାବନା ଗୋଟେ ଆସିଥାଏ ଯେ ଭଲ କଲି ଖରାପ କଲି, ତ ଏଇ ଭାବନା ପରବର୍ତ୍ତୀ ସମୟରେ ଯେମିତିକି ଆମର ଆଉ ଟିକେ ନେକ୍ସଟ ପରବର୍ତ୍ତୀ କ୍ଲାସ୍ ଯେତେବେଳେ ଆମେ ପଢ଼ିବା ବା ପରବର୍ତ୍ତୀ ଯେତେବେଳେ ଶ୍ରେଣୀକୁ ଆମେ ଯିବା, ତ ସେତେବେଳେ କ'ଣ ହେଇପାରିବ ନା ଆଉ ଟିକେ ଭଲ ହେଇପାରିବ, ଆହୁରି ଟିକେ ଭଲ କରିବାର, ଆହୁରି ଟିକେ ଭଲ କରିବାର ଏଇ ଚିନ୍ତାଧାରା ପରବର୍ତ୍ତୀ ସମୟରେ ଆସିବ। ତ ଏହା ହିଁ ଥିଲା ଡିଟେଲ୍ ଭିଡ଼ିଓ, ଯେଉଁଟାକି ଆମର ପଞ୍ଚମ ଶ୍ରେଣୀରେ ତାହେଲେ ପଢ଼ୁଥିବା ପିଲାମାନଙ୍କ ପାଇଁ ନିହାତି ଭାବରେ ଚିନ୍ତା କରିବାର ବା ଆମେ କହିବା ତାହେଲେ ଯଦି କହିବି ତେବେ ଗୋଟେ ପ୍ରସ୍ତୁତ କରିବା ପାଇଁ ଅନଲାଇନ୍ର ଗୋଟେ ବ୍ୟବସ୍ଥା କଲି, ଯେଉଁଟାକି ଫ୍ୟୁଚର୍, ପୁଣି ଫ୍ୟୁଚର୍ ତାଙ୍କର କ'ଣ ଅଛି ନା ଫ୍ୟୁଚର୍ ସେଟ୍ ହେଇପାରିବ ଯେଉଁଟା ଫ୍ୟୁଚର୍ର। ତେଣୁ ଏତେ 7 ବର୍ଷର ତାହେଲେ ଯଦି ଫ୍ୟୁଚର୍ ଯଦି ଆମେ ବନେଇ ପାରୁଛନ୍ତି, 7 ବର୍ଷ ପାଇଁ ଯଦି ଆମେ ଫ୍ୟୁଚର୍କୁ ବନେଇ ପାରୁଛନ୍ତି, ତେବେ କାହିଁକି ଆମେ ବର୍ତ୍ତମାନ ପ୍ରିପେୟାର ନ ହେବା? ସମୟ ଥାଇ ସୁଦ୍ଧା ଆମେ କ'ଣ ପାଇଁ ପ୍ରିପେୟାର ନ ହେବା? ଠିକ୍ ଅଛି, ତେବେ ଧନ୍ୟବାଦ ସମ୍ପୂର୍ଣ୍ଣ ଭିଡ଼ିଓଟି ଦେଖିଥିବେ। ଯେଉଁମାନେ ତାହେଲେ ପଞ୍ଚମ ଶ୍ରେଣୀର ପଢ଼ୁଛ ବା ପଞ୍ଚମ ଶ୍ରେଣୀ ତାହେଲେ ପଢ଼ୁଛ, ନିହାତି ଭାବରେ ତାହେଲେ ଯୋଗାଯୋଗ କରିବ। ଯଦି କୌଣସି ଜାଗାରେ ଅସୁବିଧା ଥାଏ ବା ବୁଝିବା ପାଇଁ ବା କୌଣସି ବି ଜିନିଷ ଥାଏ, ତେବେ ନିହାତି ଭାବରେ ହ୍ୱାଟ୍ସଆପ୍ ମାଧ୍ୟମରେ ତୁମେ ମେସେଜ୍ କରିପାରିବ, ଠିକ୍ ଅଛି। ତା ସହିତ କମେଣ୍ଟ ସେକ୍ସନରେ ମଧ୍ୟ କମେଣ୍ଟ କରିପାରିବ ଯେ କେଉଁଟା ଭଲ, କେଉଁଟା ମାନେ କିଭଳି ଭାବରେ କେଉଁଟା ଯଦି କୌଣସି ଜାଗାରେ ବୁଝିବାର ଅସୁବିଧା ଥାଏ। ଧନ୍ୟବାଦ।